ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଭିଜିଲାନ୍ସ ଜାଲରେ ଏସଡିପିଓ। ଭିଜିଲାନ୍ସ ଜାଲରେ ଫସିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସଡିପିଓ ମଳୟ ନାୟକ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଟକ ଭିଜିଲାନ୍ସ ବିଭାଗ। ହିନ୍ଦୋଳ ଅଞ୍ଚଳର ଦୁଃଖବନ୍ଧୁ ସାହୁ ନାମକ ଜଣେ ପଥର ଖଣି ମାଲିକଙ୍କଠାରୁ କାରନ୍ଦା ଛକ ନିକଟରେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏସଡିପିଓ ମଳୟ ନାୟକ। ପଥର ପରିବହନ ସମୟରେ ଗାଡ଼ିଗୁଡ଼ିକୁ ପାସ୍ କରାଇଦେବା ପାଇଁ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। କଟକ ଭିଜିଲାନ୍ସ ଟିମ୍ ଖବର ପାଇ କାରନ୍ଦା ଛକଠାରେ ପୂର୍ବରୁ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବା ବେଳେ ସିଧାସଳଖ ଭାବରେ ଧରାପଡ଼ିଛନ୍ତି ଏସଡିପିଓ ମଳୟ ନାୟକ। ଏନେଇ ଅଧିକ ସୂଚନା ଦେବା ପାଇଁ ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରହିଛନ୍ତି ପୋଲିସ ଏସଡିପିଓ ମଳୟ ନାୟକ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡିଛନ୍ତି ଏବଂ ଯାହା ସୂଚନା ରହିଛି ଯେ କଟକ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ କରିଛି ଏବଂ ରେଡ୍ ହ୍ୟାଣ୍ଡ ମଧ୍ୟ ତାଙ୍କୁ ଧରିଛି। ଯେତେବେଳେ ହିନ୍ଦୋଳ ଅଞ୍ଚଳର ଯୋଉ ରହିଛି କାରନ୍ଦାର ଜଣେ ବ୍ୟବସାୟୀ ରହିଥିଲେ, ଯିଏ ପଥର ବ୍ୟବସାୟ କରୁଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟ ପାସ୍ କରାଇ ଦେବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ପୂର୍ବ ପ୍ରସ୍ତୁତି ଏ ନେଇ ମଧ୍ୟ ଯିଏ ଅଭିଯୋଗକାରୀ ରହିଛନ୍ତି ଏବଂ ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ଭିତ୍ତି କରି କଟକ ଭିଜିଲାନ୍ସ ଟିମ୍ ମଧ୍ୟ ପୂର୍ବ ପ୍ରସ୍ତୁତି କରିଥିଲା, ଯାହା ସୂଚନା ରହିଛି। ଏବଂ ଯେତେବେଳେ ସେ ସିଧାସଳଖ 30,000 ଟଙ୍କା ଲାଞ୍ଚ ନେଉଥିଲେ, କାରନ୍ଦାର ଯିଏ ରହିଛନ୍ତି ପଥର ବ୍ୟବସାୟୀ ଦୁଃଖବନ୍ଧୁ ସାହୁ, ତାଙ୍କୁ ରେଡ୍ ହ୍ୟାଣ୍ଡ ଭିଜିଲାନ୍ସ ଟିମ୍ ଧରିଛି ଏବଂ ଅଧିକ ପଚରା ଉଚରା ବର୍ତ୍ତମାନ ତାଙ୍କୁ ହିନ୍ଦୋଳରେ କରିବା ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ ଅଫିସକୁ ବର୍ତ୍ତମାନ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ମଧ୍ୟ ନିଆଯିବ ଏବଂ ଅଧିକ ପଚରା ଉଚରା କରିବ ଭିଜିଲାନ୍ସ ଟିମ୍, ଅଧିକ ଖୋଲତାଡ଼ କରିବ। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜିଲ୍ଲାର ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରା ପଡୁଛନ୍ତି, ନିଶ୍ଚିତ ଭାବରେ ଘଟଣା ବର୍ତ୍ତମାନ ହିନ୍ଦୋଳ କେବଳ ନୁହଁ, ଢେଙ୍କାନାଳ ଜିଲ୍ଲାର ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ କୋଉଠି ନା କୋଉଠି ଯଦି ଆମେ ଦେଖିବା, ତେବେ ଲୋକମାନଙ୍କର ପୋଲିସ ପ୍ରତି ଯୋଉ ଆଶା ଏବଂ ବିଶ୍ୱାସ, ଯୋଉ ଭରସା ଯୋଉ ରହିଥାଏ, ତାହା କୋଉଠି ନା କୋଉଠି ମଧ୍ୟ କ୍ଷୁଣ୍ଣ ହେଇଛି। ତ ଯେହେତୁ ବର୍ତ୍ତମାନ ତାଙ୍କୁ ରଙ୍ଗେ ହାତ ଧରି ସାରିଛି କଟକ ଭିଜିଲାନ୍ସ ଟିମ୍ ଏବଂ 30,000 ଟଙ୍କା ତାଙ୍କଠୁ ମଧ୍ୟ ଜବତ କରିବା ସହିତ ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ଭିଜିଲାନ୍ସ ବିଭାଗକୁ
ଆଶିଷ, ଭିଜିଲାନ୍ସ ବିଭାଗ ପକ୍ଷରୁ ସେଭଳି କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ପରବର୍ତ୍ତୀ ସମୟରେ ତାଙ୍କୁ ଜେରା କରାଯାଇପାରେ କି? ଆଉ କେଉଁ କେଉଁ ମାମଲା ତାଙ୍କ ନାଁରେ ରହିଛି କି? ପୂର୍ବରୁ ଏଭଳି ଯୋଉ ଲାଞ୍ଚ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବରୁ ଏଇ ଲାଞ୍ଚ ଅଭିଯୋଗ ରହିଛି କି? ସେ ବାବଦରେ ତମାମ କିଛି ବିସ୍ତୃତ ବିବରଣୀ ଦେଉଛନ୍ତି କି ଭିଜିଲାନ୍ସ ବିଭାଗ?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଯଦି କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖି ନାହାନ୍ତି ଭିଜିଲାନ୍ସ ଟିମ୍ର କୌଣସି ଅଧିକାରୀ। କିନ୍ତୁ ଯେତେବେଳେ ସେ ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ଯେତେବେଳେ ଢେଙ୍କାନାଳ ସଦର ଥାନାରେ ମଧ୍ୟ ଆଇଆଇସି ଦାୟିତ୍ୱ ମଧ୍ୟ ତୁଲେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମୋସନ ପାଇ ହିନ୍ଦୋଳରେ ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କ ନାଁରେ ପୂର୍ବରୁ କିଛି କିଛି ଅଭିଯୋଗ ମଧ୍ୟ ରହିଥିଲା। କିନ୍ତୁ ଯେହେତୁ କୌଣସି ପ୍ରମାଣ ମିଳୁନଥିଲା ବା ସେଭଳି କୌଣସି ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରମାଣ ନଥିଲା, ତ ତାଙ୍କ ବିରୁଦ୍ଧରେ ଆଖି ଦୃଶ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଇ ପାରୁନଥିଲା। କିନ୍ତୁ ଆଜି ଯେତେବେଳେ ପୂର୍ବ ପ୍ରସ୍ତୁତି ରହିଥିଲା, ଅଭିଯୋଗ ରହିଥିଲା ଏବଂ 30,000 ଟଙ୍କା ନେବା ବେଳେ ମଧ୍ୟ ତାଙ୍କୁ ମାଡି ବସିଥିଲା ଭିଜିଲାନ୍ସ ଟିମ୍, ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଉଛି ବା ସିଧାସଳଖ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଘଟଣା ପରେ ତାକୁ ଅଧିକ ଖୋଲତାଡ଼ କରାଯିବ, ଅଧିକା ପଚରା ଉଚରା କରାଯିବ ଏବଂ ତାକୁ ପୁରା ଘଟଣା ସମ୍ପର୍କରେ ଜାଣିବା ପରେ ପୂର୍ବରୁ ଏ ବାବଦ ଏଭଳି କୌଣସି ସେ କାର୍ଯ୍ୟରେ ଲିପ୍ତ ଥିଲେ କି, ଏସବୁ ଖୋଲତାଡ଼ କରିବା ପରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଭିଜିଲାନ୍ସ ଟିମ୍ ତାକୁ ଅଧିକା ପଚରା ଉଚରା ମଧ୍ୟ କରିବ। ଗାୟତ୍ରୀ।
ନିହାତି ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ କ୍ରାଇମବ୍ରାଞ୍ଚକୁ। ଲାଞ୍ଚ ଟଙ୍କା ନେବା ବେଳେ ସିଧାସଳଖ ଭାବରେ ଏସଡିପିଓ ମଳୟ ନାୟକଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏସଡିପିଓ ମଳୟ ନାୟକ ସେଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କି? ତାଙ୍କୁ ଯେତେବେଳେ ଭିଜିଲାନ୍ସ ବିଭାଗ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ବୋଲି କହୁଛନ୍ତି ଆପଣ, ସେ ନେଇ କିଛି ସେ ନିଜେ ମୁହଁ ଖୋଲିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଜେ ପୋଲିସ ଏସଡିପିଓ ମଳୟ ନାୟକ ଯୋଉ ମୁହଁ ଖୋଲି ନାହାନ୍ତି, ଯେହେତୁ ତାଙ୍କୁ ଭିଜିଲାନ୍ସ ତାଙ୍କୁ ରଖିଛି, ବର୍ତ୍ତମାନ ଅଟକ ରଖିଛି, ତାକୁ ଜେରା କରିବା ପରେ ବର୍ତ୍ତମାନ ଢେଙ୍କାନାଳକୁ ଅଣାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତ ନିଶ୍ଚୟ ଚେଷ୍ଟା କରିବୁ ଯେ ପ୍ରକୃତରେ ଏ ବାବଦରେ ସେ କଣ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା ଭିଜିଲାନ୍ସ ଟିମ୍ର ଯିଏ ବରିଷ୍ଠ ଅଧିକାରୀ ରହୁଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖିବେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୁରା ଘଟଣା ଅଧିକ ସାମ୍ନା ଆସିବ ବୋଲି ଅନୁମାନ କରାଯାଉଛି। ଗାୟତ୍ରୀ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଆଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଳମ୍ବ ହେଉଛି ବାରବାଟୀ ଅନଲାଇନ୍ ଟିକେଟ୍ ବୁକିଂ। ବାରବାଟୀ ଟିକେଟ୍ ପାଇଁ ଆରମ୍ଭରୁ ହତାଶ କ୍ରିକେଟ ପ୍ରେମୀ। ପେଟିଏମ୍ ଇନସାଇଟ୍ର ମୋବାଇଲ ଆପ୍ଲିକେସନ, www.insighter.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ହୋଇନାହିଁ। ତେବେ କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ମୋଟ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବାର ଥିଲା। ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ପୁରୀ ଟାଉନ୍ ହଲ୍ରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି କରିଛନ୍ତି ଏବଂ ଆକ୍ସନ ପ୍ଲାନ୍ ମଧ୍ୟ ସବୁ ବିଭାଗ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ତା ଉପରେ ମଧ୍ୟ ଆଲୋଚନା ହେଉଛି। ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ପୁରୀ ଟାଉନ୍ ହଲ୍ରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍ ଏବଂ ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ନିହାତି ଭାବରେ ଆଜିର ବୈଠକ ଏକ ବଡ଼ ଗୁରୁତ୍ୱ ବହନ କରୁଛି। ଚଳିତ ବର୍ଷ ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହେବ। ପୁରୀ ଟାଉନ୍ ହଲ୍ରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ହେବ, ସେ ନେଇ ମଧ୍ୟ ସବୁ ବିଭାଗ ଆକ୍ସନ ମୋଡ୍ରେ ରହିଛନ୍ତି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହୋଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଦ୍ୱିତୀୟ ସମନ୍ୱୟ ବୈଠକ ଜାରି ରହିଛି। ଏଥର 2 ବର୍ଷର କରୋନା କଟକଣା ପରେ ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଳନ ହେବ। ପୁରୀ ଟାଉନ୍ ହଲ୍ରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ଦେବାଶିଷ ସିଂରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବୁ, ସୁରୁଖୁରୁରେ କିଭଳି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ସମାପନ ହେବ, ସେ ନେଇ ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଜାଣିବାକୁ ଚାହିଁବୁ। ବିଶେଷ କରି କେଉଁ କେଉଁ ଦିଗ ଉପରେ ଆଜିର ବୈଠକରେ ଫୋକସ୍ କରାଯିବ?
ହଁ, ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ କୋଭିଡ କଟକଣା ପାଇଁ ପାଖାପାଖି 2 ବର୍ଷ ତଳେ ଧରି ଭକ୍ତ ଶୂନ୍ୟ ଭାବେ ରଥଯାତ୍ରା ହେଉଥିଲା ଏବଂ ଚଳିତ ବର୍ଷ ଯୋଉ ରଥଯାତ୍ରା ହେଉଛି, ଚଳିତ ବର୍ଷ ଯେହେତୁ କୋଭିଡର ଭୟ ନାହିଁ, ସେଥିପାଇଁ ଗୋଟେ ପ୍ରକାର ରଥଯାତ୍ରାକୁ କିଭଳି ଭକ୍ତମାନେ ଆସିବେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଯଦି କହିବା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଭକ୍ତ ଆସିବାର ଯୋଉ ସମାଗମ ହେବାର ଗୋଟେ ପ୍ରକାର ଆଶା କରାଯାଉଛି। ଏଥିପାଇଁ କିଭଳି ରଥଯାତ୍ରାକୁ ସୁରୁଖୁରୁ ଭାବେ କରାଯିବ ଏବଂ ସୁରୁଖୁରୁରେ ସମାପନ କରାଯିବ, ତାପରେ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ବୈଠକ ଜାରି ରହିଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଯଦି କହିବା, ବିଶେଷ କରି ଯୋଉ ଭକ୍ତମାନେ ଆସିବେ କିଭଳି ସୁରୁଖୁରୁରେ ରଥଯାତ୍ରା ଏବଂ ଯୋଉ ନୀତିକାନ୍ତି ରହିଛି କିଭଳି ସୁରୁଖୁରୁରେ ହେବ ଏବଂ ଯୋଉ ରାସ୍ତାଘାଟ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ରହିଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, ତାପରେ ବିଶେଷ କରି ଧ୍ୟାନ ଦିଆଯାଉଛି। କିଭଳି ସୁରୁଖୁରୁରେ, ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେବ ଏବଂ ଯେହେତୁ ଭକ୍ତମାନେ 2 ବର୍ଷ ଧରି ଏହାର ସୁଯୋଗ ପାଉନଥିଲେ, ଚଳିତ ବର୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର କିଭଳି ଯୋଉ ପରିସ୍ଥିତି ଉପୁଜିବ ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଭକ୍ତମାନେ ଆସିବେ ଏଠି କିଭଳି ତାଙ୍କୁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ କିଭଳି ସଜାଡ଼ିଯିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ ରାସ୍ତାଘାଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯୋଉ ରାସ୍ତାଘାଟ ରହିଛି କିଭଳି ରଥଯାତ୍ରା ପୂର୍ବରୁ ତାକୁ ମରାମତି କରାଯିବ, ବିଦ୍ୟୁତ ସମସ୍ୟା ରହିଛି, ସେ ବିଦ୍ୟୁତ ସମସ୍ୟାକୁ କିଭଳି ସଜାଡ଼ା ଯିବ, ଯେଉଁ ଟେଲିଫୋନ ବ୍ୟବସ୍ଥା ରହିଛି ତାକୁ କିଭଳି ସଜାଡ଼ା ଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି କହିବା ଯେଉଁ ଭକ୍ତମାନେ ଆସିବେ କିଭଳି ଏଠାରେ ରହିବେ ଏବଂ ସେମାନଙ୍କୁ କିଭଳି ଖାଦ୍ୟ ପାନୀୟ ଯେଉଁ ରହିବ, କିଭଳି ଅସୁବିଧା ନ ରହିବ, ତାକୁ ପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି।
ଆଜ୍ଞା, ଜୟ ଜଗନ୍ନାଥ। ମୋର ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଜିଲ୍ଲାପାଳ ଯୋଉ କହିଥିଲେ, ସିଂହଦ୍ୱାରରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେଠି ହାଇଟେକ୍ ମଧ୍ୟ ଲୋକ ଦଉନି ଟିକେ କହିଥିଲେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭକ୍ତମାନେ ଆସିବେ, ସେ ଭକ୍ତମାନଙ୍କର ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଯଦି ସେମାନେ କୋଭିଡ ପାଇଁ ଯଦି କିଛି ତାଙ୍କର ଦେଖାଯାଏ ଚିହ୍ନଟ ପାଆନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି।
ମୋର ଅନୁରୋଧ, ସେଇଟା ଅତି ଶୀଘ୍ର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେମିତି ମନ୍ଦିରକୁ ଆସୁଥିବା ଭକ୍ତ କି କୌଣସି ସେବାୟତ ଯାହାର ତାର ଯୋଉ ଫାର୍ଷ୍ଟ ଏଡ୍ କାର୍ଯ୍ୟ ଏବଂ ଯଦି ତାକୁ ଦରକାର ପଡ଼ିଲା ବଡ଼ ହସ୍ପିଟାଲକୁ ନେବା, ସେ ଯୋଉ ବ୍ୟବସ୍ଥା ଆପଣ ନିଷ୍କର୍ଷଣ କରିଥିଲେ, ସେଇଟା ଅତି ଶୀଘ୍ର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ଅନୁରୋଧ।
ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସେ ଆଲୋଚନା କରାଯାଉଛି, କିଭଳି କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି।
ଜୟ ଜଗନ୍ନାଥ।
ଗାୟତ୍ରୀ।
ନିହାତି ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ସବୁ ବିଭାଗ ପୁରାପୁରି ପ୍ରସ୍ତୁତି କରୁଛନ୍ତି ଏବଂ ବୈଠକ ମଧ୍ୟ ଜାରି ରହିଛି। ଆଜିର ବୈଠକ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଖଣ୍ଡଗିରି ଥାନା ଅଧୀନ କ୍ରିଷ୍ଣା ଗାର୍ଡେନ ବି 1ରୁ ବଡ଼ ଧରଣର ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘର ପଛପଟ ଝରକା ଗ୍ରିଲ୍ ତାଡ଼ି ଆଲମିରାରୁ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ଭାବରେ ଲୁଟ୍ ହେଲା ସେ ନେଇ ମଧ୍ୟ ତନାଘନା ଜାରି ରହିଛି। ଖଣ୍ଡଗିରି ଥାନା ଅଧୀନ କ୍ରିଷ୍ଣା ଗାର୍ଡେନ ବି 1ରୁ ବଡ଼ ଧରଣର ଲୁଟ୍ ହୋଇଛି। କେହି ଘରେ ନଥିବାର ସୁଯୋଗ ନେଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘର ପଛପଟ ଝରକା ଗ୍ରିଲ୍ ତାଡ଼ି ଆଲମିରାରୁ ସୁନା ଗହଣା ଲୁଟି ନେଇଥିଲେ। ଅଭିଯୋଗ ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଝରକା ଗ୍ରିଲ୍ ଭାଙ୍ଗି ଆଲମିରାରୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟସଭା ପାଇଁ ବିଜେଡିର ସମସ୍ତ 4 ପ୍ରାର୍ଥୀ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟର 3ଟି ଆସନ ପାଇଁ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ରଙ୍କୁ 6 ବର୍ଷିଆ କାର୍ଯ୍ୟକାଳ ନିମନ୍ତେ ବିଜେଡି ମନୋନୀତ କରିଥିବା ବେଳେ ଉପନିର୍ବାଚନ ଆସନରେ ନିରଞ୍ଜନ ବିଶିଙ୍କୁ ପ୍ରାର୍ଥୀ କରିଛି। ତେବେ କେବଳ ନିରଞ୍ଜନ ବିଶିଙ୍କ ନାଁରେ 17ଟି ଅପରାଧିକ ମାମଲା ଥିବା ବେଳେ ଅନ୍ୟ 3 ଦଳୀୟ ପ୍ରାର୍ଥୀଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ସେମାନେ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି। ତେବେ ସୁଲତା, ସସ୍ମିତ, ମାନସ ମଙ୍ଗରାଜ କୋଟିପତି ହୋଇଥିବା ବେଳେ ମାନସଙ୍କ ସେମାନଙ୍କ ମଧ୍ୟରେ ସର୍ବାଧିକ ଧନୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ବିଧାନସଭା ସଚିବାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବିଜେଡିର ସମସ୍ତ 4 ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ସହିତ ଦେଇଥିବା ସତ୍ୟପାଠରେ ନିଜର ବିସ୍ତୃତ ବିବରଣୀ ଦେଇଛନ୍ତି। ମାନସ ଏବଂ ପତ୍ନୀଙ୍କ ନାଁରେ ସର୍ବାଧିକ 8 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି, ଉଭୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ପ୍ରାୟ 3.5 କୋଟି। ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 4.80 କୋଟି ଟଙ୍କାର ସମ୍ପତ୍ତି ରହିଛି। 2021 ଡିସେମ୍ବରରେ 1 କୋଟି ଟଙ୍କାର ପ୍ରାୟ 12 ଏକର ଜମି କିଣିଛନ୍ତି। ଉଭୟ ପତି ପତ୍ନୀଙ୍କ ନାଁରେ ଭୁବନେଶ୍ୱରର ଘାଟିକିଆଠାରେ 2ଟି କୋଠା, ଯାହାର ମୂଲ୍ୟ ସେମାନେ 1.89 କୋଟି ଟଙ୍କା ଦର୍ଶାଇଛନ୍ତି। ଉଭୟଙ୍କ ନାଁରେ ମୋଟ 26.82 ଲକ୍ଷ ଟଙ୍କାର ଋଣ ରହିଛି। 51 ବର୍ଷୀୟ ମାନସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ଏମ୍ଏ କରିଛନ୍ତି। ବାରବାଟୀ ମ୍ୟାଚ୍କୁ ନେଇ ଓସିଏ ତରଫରୁ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର।
ସୌଭିକ ବିଶ୍ୱାଳ ମହୋଦୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ରାଜେନ୍ଦ୍ର ସାହୁ ମହୋଦୟ ଏବଂ ଅଲ୍ ମିଡ଼ିଆ ପର୍ସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସବୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଯେଉଁ ଭିଜନ ରହିଥିଲା କି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଗୋଟେ ସ୍ପୋର୍ଟସ ହବ୍ରେ କନଭର୍ଟ କରିବା ପାଇଁକି ଏବଂ ତା ପାଇଁକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆଜି ଗୋଟେ ପରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏବଂ ୱାର୍ଲଡ କପ୍ ଗୁଡ଼ା ମଧ୍ୟ ହେବା ପାଇଁ ଆଗଭର ହେଉଛନ୍ତି ଓଡ଼ିଶାକୁ ଆସି କରିବା ପାଇଁକି। ଆଗାମୀ 12 ତାରିଖ ଦିନ ଯେଉଁ T20 ଏଠି ହେବା ପାଇଁ ଯାଉଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଓଡ଼ିଶା ସରକାରଙ୍କ ତରଫରୁ ଓସିଏ ପ୍ରତି ଦେବା ପାଇଁକି ସମସ୍ତ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖୁଥିବେ, ବାଲିଯାତ୍ରାର ପଡ଼ିଆ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଚାଲିଛି। ଯାହା ସରକାରଙ୍କର ସଦାବେଳେ ଓସିଏ ସହିତ ମିଳିତ ଭାବେ ରହିକି ଏଇଟା ଆମ ସମସ୍ତଙ୍କର ବାରବାଟୀ ହେଉଛି ଓଡ଼ିଶାର ଗର୍ବ ଏବଂ ଏଠି ଗୋଟେ ମ୍ୟାଚ୍ ଆସିଲେ ସମଗ୍ର ଓଡ଼ିଶାର ଲୋକ ଚାହିଁକି ବସିଥାନ୍ତି ଗୋଟେ ଖେଳ ଆସିଲେ ଖେଳ ଦେଖିବା ପାଇଁକି। ଏ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆହୁରି ଅଧିକରୁ ଅଧିକା ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ସମସ୍ତେ ତାକୁ ମିଳିତ ଭାବେ କଲେ ଆଗକୁ ଆହୁରି ଭଲ ଆସିବ।
ଏପଟକୁ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ କରିଦିଅ। ସଞ୍ଜୁ, ସଞ୍ଜୁ, ପଙ୍କଜ।
ଓସିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଟିକେଟ୍ ବୁକିଂରେ ଯେଉଁ ବିଳମ୍ବ ଦେଖାଯାଇଛି, ଯେଉଁ ପେଟିଏମ୍ରେ ଯେଉଁ ଉପଲବ୍ଧ ନାହିଁ ଟିକେଟ୍, ଯେଉଁଥିପାଇଁ କି ଯେଉଁ ଆଶା ଆଶଙ୍କାରେ ରହିଛନ୍ତି କ୍ରିକେଟ ପ୍ରେମୀମାନେ, ସେ ନେଇ ଓସିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସିଧାସଳଖ ଚିତ୍ର ଦେଖୁଥିଲେ। ତେବେ ବାରବାଟୀକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି, ତାରି ଭିତରେ ଟିକେଟ୍ ବୁକିଂକୁ ନେଇ
ତଳେ ଆମର ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ର ପ୍ରିପାରେଟିଭ୍ ମିଟିଂ ହେଇଥିଲା, ଯେଉଁଟାକି ଆମର ସ୍ପୋର୍ଟସ ସେକ୍ରେଟାରୀ ମାନ୍ୟବର
South Africa ହେଇଗଲା।
India South Africa, sorry, India South Africa.
ପ୍ରସ୍ତୁତି କେମିତି ଆପଣଙ୍କର ରହିଛି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ?
India South Africa match ଆଗାମୀ ଜୁନ୍ 12 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ଗୋଟେ ପ୍ରିପାରେଟିଭ୍ ମିଟିଂ ଅଲରେଡ଼ି ଆମର ସ୍ପୋର୍ଟସ ସେକ୍ରେଟାରୀ ମିଷ୍ଟର ବିନିଲ ସାର୍ଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା। ଏଇଟା ସେକେଣ୍ଡ ମିଟିଂ। ଆମର ବିଭିନ୍ନ ଯେତେବେଳେ ବି ଆମର ମ୍ୟାଚ୍ ହୁଏ, ତ ଆମେ କିଛି ଯେଉଁମାନେ କି କଟକର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସରକାରଙ୍କର ଯେଉଁମାନେ ଆମକୁ ସପୋର୍ଟ କରନ୍ତି ସବୁ ଥର ମ୍ୟାଚ୍ରେ, ତ ଆମେ ସେ ଆମ କମିଟିରେ ଯେଉଁମାନେ ଚନ୍ଦ୍ର ଭାଇ କୁହନ୍ତୁ, ମାନ୍ୟବର MLA, ଆମ ଚେୟାରମ୍ୟାନ୍ ଅର୍ଗାନାଇଜିଂ କମିଟି ଏବଂ ରିସେପସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ଭାଇ ଏବଂ ଆମର ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍ ସୁଭାଷ ଭାଇ ଅଛନ୍ତି ଏବଂ ଅର୍ଗାନାଇଜିଂ କମିଟି ମେମ୍ବର ରାଜା ଭାଇ, ଆମ ସୌଭିକ ଭାଇ ଆଉ ଟୁବୁ ଭାଇ MLA। ତ ଏମାନେ ସମସ୍ତ ଆମକୁ ସହଯୋଗ ସବୁବେଳେ କରିଆସନ୍ତି ଏବଂ ସରକାର ତରଫରୁ ଆମ ସବୁ ପ୍ରକାର ସହଯୋଗ ଚାଲିଛି। ଏବଂ ପ୍ରିପାରେଟିଭ୍ ମିଟିଂ ଆମର ଏଇଟା ବିଭିନ୍ନ ଡିଫରେଣ୍ଟ ସେକ୍ଟରକୁ ଧରିକି ସବ୍ କମିଟି ସବୁ ହୁଏ। ସେ ସବ୍ କମିଟିର ବିଭିନ୍ନ ମୁଖ୍ୟ ଭୂମିକା ସବୁ ଥାଏ। ତ ଆପଣମାନଙ୍କର ଏଇ ପ୍ରେସ୍ ମିଟ୍ ପରେ ଆମ ଯେଉଁ ସବ୍ କମିଟି ସବୁ ଡକା ହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ କି କେଉଁ ଦାୟିତ୍ୱ ନେଇକିନି ସେ ମ୍ୟାଚ୍ଟି କେମିତି ସୁରୁଖୁରୁ ଭାବରେ ପରିଚାଳନା କରାଯିବ। ଏବଂ ଏଇଟା ଗୋଟେ ବାରବାଟୀ ଷ୍ଟାଡିୟମ ଯେଉଁ ଐତିହ୍ୟ ତାର ବଜାୟ ରଖିଛି, ଆଜିକି 26ଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିସାରିଲାଣି। ଏଇଟା 27 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି ଏବଂ ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ପବ୍ଲିକଙ୍କର ସହଯୋଗ, ସାଧାରଣ ପବ୍ଲିକ କୁହନ୍ତୁ ଆଉ ବିଭିନ୍ନ ଡିଗ୍ନିଟାରୀ କୁହନ୍ତୁ, ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଅଛନ୍ତି, ସମସ୍ତଙ୍କ ସହଯୋଗ ଏବଂ ବିଶେଷ କରିକି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ।
ପତ୍ରକାର ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ। ଏହି ପରିପ୍ରେକ୍ଷୀରେ 8 ବର୍ଷ ଧରି ଲଗାତାର ଭାବରେ 30 ବର୍ଷର ଅସ୍ଥିରତାକୁ ଦୂର କରି ମେ 26 ତାରିଖ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେହି ଶପଥ ଗ୍ରହଣ ଉତ୍ସବରେ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର ବୋଲି ଘୋଷଣା କରିଥିଲେ ଏବଂ ରାଜ୍ୟ ଦେଶରେ ସେଇଦିନଠାରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହୋଇଥିଲା, ଆଜି ତାର ସବୁ 8 ବର୍ଷ ପୂର୍ତ୍ତି ହେଇଛି। ସ୍ୱାଧୀନତାର 75 ବର୍ଷ ଏବଂ ଆମେ 100 ବର୍ଷ ପୂର୍ତ୍ତି କରିବା 2047 ମସିହାରେ, 25 ବର୍ଷ ଅଛି। ଏହି ଅମୃତ କାଳଖଣ୍ଡରେ ସମଗ୍ର ବିଶ୍ୱରେ ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଏବଂ ଆମର ଯେଉଁ ଦର୍ଶନ ଥିଲା ଅନ୍ତ୍ୟୋଦୟ ଏବଂ ଚିନ୍ତନ ଥିଲା ସାଂସ୍କୃତିକ ରାଷ୍ଟ୍ରବାଦ ଏବଂ ମନ୍ତ୍ର ଥିଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଆକୁ ଆଧାର କରି ଆଜି 8 ବର୍ଷର ଶାସନ ପୂର୍ତ୍ତି ହେଇଛି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଯେଉଁ 8 ବର୍ଷର ଉପଲବ୍ଧି, ଯେଉଁଥିରେ ସାଧାରଣ ଗାଁ, ଗରିବ, କିଷାନ, ଦଳିତ, ବଞ୍ଚିତ, ଶୋଷିତ ଏମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା, ତା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, 2022 ସୁଦ୍ଧା ଭାରତବର୍ଷରେ କେହି ଚାଳ ଘରେ ରହିବେ ନାହିଁ, ଖପରି ଘରେ ରହିବେ ନାହିଁ, ଆଜବେଷ୍ଟସ୍ ଘରେ ରହିବେ ନାହିଁ, ସମସ୍ତଙ୍କର ପକ୍କା ଘର ରହିବ। ତ ସେ ଦୃଷ୍ଟିରୁ ଭାରତବର୍ଷରେ 3 କୋଟି ଘର, ବର୍ତ୍ତମାନ 3 କୋଟି ଛାତ ନଥିବା ଲୋକଙ୍କୁ ଛାତ ଦେଇପାରିଛନ୍ତି ଏବଂ ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ 26 ଲକ୍ଷ ଘର ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ 18,38,331ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। 12,950 ଘର ସହରୀ ଲୋକଙ୍କୁ, 12,950 ପକ୍କା ଘର ସହରୀ ଲୋକଙ୍କୁ ଦିଆହେଇଛି। ସେଇଭଳି ଭାବରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅଧୀନରେ ଗ୍ରାମୀଣ ଏବଂ ସହରୀ କ୍ଷେତ୍ରରେ ଦେଶରେ 10 କୋଟି।